ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣେଇ ଉପଖଣ୍ଡର ପାଣ୍ଡୁରିଶିଳା ଗ୍ରାମର ଡମ୍ବରୁଧର କ୍ଲବ ଆନୁକୂଲ୍ୟରେ ମକର ସଂକ୍ରାନ୍ତି ଉପଲକ୍ଷେ 2 ଦିବସୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଆଦିବାସୀ ଲୋକ ନୃତ୍ୟ ତାଳେ ତାଳେ ଆମନ୍ତ୍ରିତ ମୁଖ୍ୟ ଅତିଥି ସହକାରୀ ଜିଲ୍ଲାପାଳ ରବୀନ୍ଦ୍ର ସେଠୀ ଓ ସମ୍ମାନୀୟ ଅତିଥି ଭାବେ ବଣେଇ ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ବଣେଇ ଅବସରପ୍ରାପ୍ତ ଡିଆଇ ଶୁଭେନ୍ଦ୍ରନାଥ ମଲ୍ଲିକ ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶି କେଶବନ ଶତପଥୀ ମହୋଦୟଙ୍କୁ ମଞ୍ଚାସୀନ କରାଇଥିବା ସହ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇ ଉତ୍ତରୀୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ମହୋଦୟ ପ୍ରଥମ ଗ୍ରାମଶ୍ରୀ ଦେବୀଙ୍କ ପାଖରୁ ଆସିଥିବା ମଶାଲ ଦ୍ୱାରା କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରି କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ସଭାକୁ ଶଶାଙ୍କ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଶୁଭେନ୍ଦ୍ର ନାଥ ମଲ୍ଲିକ ଅତିଥି ପରିଚୟ କରାଇଥିଲେ। ମୁଖ୍ୟ ଅତିଥି ମହୋଦୟ ନିଜ ଅଭିଭାଷଣରେ ଛୋଟ ଗ୍ରାମଟିଏ ହେଲେ ମଧ୍ୟ ଏପରି ମହୋତ୍ସବ ଅନୁଷ୍ଠିତ କରି ଗ୍ରାମବାସୀଙ୍କ ପାଇଁ ପ୍ରେରଣା ଆଣିପାରିଛନ୍ତି ବୋଲି ଡିଡି କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଡିଡି କ୍ଲବର ସଭାପତି ଗିରିଧାରୀ ନନ୍ଦ, ପୂର୍ବତନ ସଭାପତି ଦୁଃଖୀଶ୍ୟାମ ନନ୍ଦ ଏହି ମକର ସଂକ୍ରାନ୍ତି ମହୋତ୍ସବ ଦୀର୍ଘ 21 ବର୍ଷ ହେବ ପାଣ୍ଡୁରିଶିଳା ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି ବୋଲି ବିବରଣୀ ପ୍ରଦାନ କରିଥିଲେ। ସଭା ଶେଷରେ ଡିଡି କ୍ଲବର ସଦସ୍ୟ ଶଶାଙ୍କ କୁମାର ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ପ୍ରଥମ କ୍ରୀଡ଼ାର ଶୁଭ ଆରମ୍ଭ କରିବା ନିମନ୍ତେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଖେଳ ପଡ଼ିଆକୁ ଆମନ୍ତ୍ରିତ କରିଥିଲେ। ଏହି ଖେଳ ମହୋତ୍ସବରେ ଗ୍ରାମର ଅନେକ ଛାତ୍ରଛାତ୍ରୀ, ଯୁବକ ଓ ଆଖପାଖ ଗ୍ରାମରୁ ଅନେକ କ୍ରୀଡ଼ାପ୍ରେମୀ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଖେଳ ମଧ୍ୟରେ 100 ମିଟର ଦୌଡ଼, 200 ମିଟର ଦୌଡ଼ ଓ shot put throw, discus throw, ଲମ୍ବ ଡିଆଁ, ଉଚ୍ଚ ଡିଆଁ ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବକୁ ଡିଡି କ୍ଲବର ସଭାପତି ଗିରିଧାରୀ ନନ୍ଦ, ଶଶାଙ୍କ କୁମାର ନନ୍ଦ, ବଣେଶ୍ୱର କିଷାନ, ହରି କିଷାନ, ତୀର୍ଥ କିଷାନ, ଭୀଷ୍ମ ସାମଲ, ବିକ୍ରମ କିଷାନ, ଦୟାନିଧି କିଷାନ, ବୀରେନ୍ଦ୍ର କିଷାନ ପ୍ରଭୃତିଙ୍କ ସହଯୋଗରେ ଏହି ମକର ସଂକ୍ରାନ୍ତି କ୍ରୀଡ଼ା ଉତ୍ସବ ଆୟୋଜନ କରିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।